ଡେଲିଭରି ହେଇଛି ଆଉ ଆପଣ କନଫ୍ୟୁଜଡ ଅଛନ୍ତି କି ଛୁଆକୁ କ୍ଷୀର ପିଏଇବେ, ସବୁବେଳେ ବ୍ରେଷ୍ଟ ସଫା କରିବେ କି? ଆକ୍ଚୁଆଲି ଥରେ ଗାଧେଇଲା ବେଳେ ସଫା କରିବା ସଫିସିଏଣ୍ଟ। କାହିଁକି ନିପଲ ତା ଚାରିକଡ଼ରେ ଯୋଉ ବ୍ଲାକ୍ ପୋର୍ସନ ଆରିଓଲା, ସେଥିରେ କିଛି ଗ୍ଲାଣ୍ଡ ଥାଏ ଆଉ ସେଠୁ ସିକ୍ରେସନ ହେଇଥାଏ, ଯୋଉଟା କି ସେ ପର୍ସନକୁ ଓଦା ରଖିବାରେ ସାହାଯ୍ୟ କରେ ଆଉ ତାର ବାସ୍ନାରେ ଛୁଆ ଆଟ୍ରାକ୍ଟ ହେଇଥାଏ ମାଠୁ କ୍ଷୀର ପିଇବା ପାଇଁ। ତେଣୁ ଆପଣ ଯଦି ସବୁବେଳେ ବ୍ରେଷ୍ଟ କ୍ଲିନ୍ କରୁଛନ୍ତି, ତାହେଲେ ସେ ପୋର୍ସନଟା ଓଦା ନ ରହିକି ଡ୍ରାଏ ହେଇଯିବ ଆଉ କ୍ରାକ୍ଡ ନିପଲ ଯୋଉଟା କହନ୍ତି ସେଇଟା ହେଇଯିବ ଆଉ ଆପଣ ପିଲାକୁ କ୍ଷୀର ପିଏଇ ପାରିବେନି, ପେନ୍ ହବ। ତେଣୁ ଫ୍ରେଣ୍ଡସ୍, ସବୁବେଳେ ସଫା କରନ୍ତୁନି। ଯଦି ଆପଣଙ୍କୁ ଲାଗୁଛି କି ବହୁତ ମାନେ ଝାଳ ହେଇଯାଇଛି, ଆପଣଙ୍କୁ ଚିପ୍ ଚିପ୍ ଲାଗୁଛି, ତାହେଲେ ବେଳେ ବେଳେ ସଫା କରନ୍ତୁ। ଅଦରୱାଇଜ ସବୁବେଳେ ସଫା କରିବା ଦରକାର ନାହିଁ।